ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା ନା? ତାହେଲେ ପିଲାମାନେ, ତମେମାନେ ସମସ୍ତେ ଭଲ ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଆଉ ପଢାପଢି କରୁଛ ସମସ୍ତେ? ତାହେଲେ ପିଲାମାନେ, ଆଜି ପୁଣି ଆମେ ପାଠ ପଢା ଆରମ୍ଭ କରିବା। ହେଲା, ଆଜି କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ ଆରମ୍ଭ କରିବା। ଗଣିତ କ୍ଲାସରେ ମୁଁ ସବୁବେଳେ କହିଛି, ଆମର କାଳାଂଶ କହେ ଏବଂ କ୍ଲାସ ଆରମ୍ଭରୁ ଆମର କୋଉ କ୍ଲାସ କହେ? ଓରାଲ କ୍ଲାସ ନାଇଁ? ତାହେଲେ ପିଲେ, ଆମର ଏଇ ଗଣିତ କ୍ଲାସ କୋଉ କାଳାଂଶ? 6। ତାହେଲେ ଆମେ ସମସ୍ତେ ପାଠ ପଢିବା ପାଇଁ ପ୍ରସ୍ତୁତ ହେଇଗଲଣି? ସମସ୍ତେ ରେଡି? ସୁନା ପିଲା। ତାହେଲେ ସମସ୍ତେ ବହି ଖାତା ସବୁ ବାହାର କରିବା। ବାହାର କଲ? ଯୋଉଠି ପାଠ ପଢିବ ସେ ଜାଗାରେ ଆମେ ସମସ୍ତେ ବସିବା। ରେଡି ହେଲ? ବହି ଖାତା ଥୋଇକିରି ଆମେ ଠିଆ ହେବା। ସମସ୍ତେ ସମସ୍ତେ ଠିଆ ହେଲା ମୋ ସାଙ୍ଗରେ। ଓରାଲ କ୍ଲାସ କରିବା। ପିଲାମାନେ, ସମସ୍ତେ ଆଗ ଅଣ୍ଟାରେ ହାତ ଦେବା। ରେଡି? ଯୋଉଠି ଠିଆ ହେଇଛେ ସେଇଠି, ଏପଟ ସେପଟ ହେବନି। ଟିକେ ଡେଇଁବା। ଡିଅ ଡିଅ, ଏମିତି ଡେଇଁଲ? ସମସ୍ତେ ଡେଇଁବା, ଜୋର ଜୋର ଡେଇଁବା। ତାଳି ମାରିଦେବା। ତାଳି ମାରିଲେ। ଟିକେ କାନ୍ଦିବା। କାନ୍ଦିଲ? ହଁ, ଟିକେ ହସିଦେଲ। ଟିକେ ଖାଇଲ। କଣ ଖାଉଛ? ଖାଇଦିଅ, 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 ମିଚି ମିଚିକା। ହଁ, ଟିକେ ପାଣି ପିଇବା। ଟିକେ ଶୋଇପଇଲ। ଅଳସ ଭାଙ୍ଗିବା। ଏମିତି ସବୁ କରିବ। ହେଲେ ଟିକେ ମୁଣ୍ଡ ଛୁଇଁଲ, ଗୋଡ ଛୁଇଁବା, ହାତ ଛୁଇଁବା, ଆଖି ଛୁଇଁବା, ପେଟ ଛୁଇଁବା। Very good. ଆଚ୍ଛା ପିଲେ, ମୁଁ ତମକୁ ସବୁ ଗପ କହିଥିଲି, ଗପ ମନେ ରଖିଛ? ସବୁ ଗପ ତ ମାମା ମାନଙ୍କୁ କହୁଛ ତ କହିବାକୁ? ଭାଉଜ ମାନଙ୍କୁ ଅନୁରୋଧ, ଯୋଉ ଗପ ଗୁଡାକ ମୁଁ କହୁଛି, ପିଲାମାନଙ୍କୁ ସବୁବେଳେ ପାଖରେ ବସି ଶୋଇଲା ବେଳେ ହଉ, ବସିଲା ବେଳେ, ଯେତେବେଳେ ବସିଛନ୍ତି, ସେ ଗପ ଗୁଡା କହିକିରି ତାଙ୍କୁ ମନେ ରଖେଇବେ। ହେଲେ ଆପଣ ଯେତେବେଳେ ବସିଥିବେ, ସେତେବେଳେ ପିଲାକୁ ଟିକେ ଗପ କହିବେ। ସେ ଗପ ଯଦି ବାରମ୍ବାର ଦି ତିନି ଥର କହିଲେ ସେ ପିଲାମାନେ ଗପ ମନେ ରଖିବେ। ତାହେଲେ ପିଲେ, ମୁଁ ତମକୁ ଗପ କହିଥିଲି ସୁନା ଝିଅ ମିଲି, କହିନଥିଲି? ମନେ ରଖିଛ? ମୁଁ ଆଉ ଥରେ କହୁଛି। ତାହେଲେ ସମସ୍ତେ ଆଗ ବସିଗଲେ ଦେଖିବା ପିଲେ। ସମସ୍ତେ ବସିଲ? ମତେ ଦେଖ, ମୁଁ କେମିତି ଗପ କହୁଛି, ମନ ଦେଇକିରି ଶୁଣ ସମସ୍ତେ। ସୁନା ଝିଅ ମିଲି। ହେଲା, ତମେମାନେ ଯଦି ସେମିତି ଭଲ ପିଲା ହବ, ଭଲ ପାଠ ପଢିବ, ଭଲ ପିଲା ହବ, ତମେ ବି ସବୁ ସୁନା ଝିଅ ପୁଅ ହବ ନା ନାଇଁ? ଆଚ୍ଛା, ତାହେଲେ ମନେ ରଖିବା। ଏଥର ଗପ କହୁଛି। ଗୋଟିଏ ଝିଅଟିଏ ଥିଲା। ହେଲେ ତା ନାଁ କଣ ଥିଲା ପିଲେ? ନା ମିଲି। ସେ ପ୍ରଥମ ଶ୍ରେଣୀରେ କଣ କରୁଥିଲା? ପାଠ ପଢୁଥିଲା। ସେ ସ୍କୁଲକୁ ଯିବାକୁ ଭାରି ଭୟ କରୁଥାଏ। ଜମା ଯିବାକୁ ସେ ମଙ୍ଗୁ ନଥାଏ। କାହିଁକି ନା ସେ ଜନ୍ମରୁ ଗ୍ରହଣ ଖଣ୍ଡିଆ। ତା କଥାକୁ କେହି ଠିକ ସେ ବୁଝିପାରନ୍ତିନି। ଯିଏ ଗ୍ରହଣ ଖଣ୍ଡିଆ, ତାଙ୍କ କଥା କଣ ସେ ଠିକ ବୁଝିପାରୁଥାଏ? ସେଥିପାଇଁ ତାକୁ ସମସ୍ତେ କଣ କରନ୍ତି? ଥଟ୍ଟା ପରିହାସ କରନ୍ତି। ଟିକେ ଟିକେ କଥାରେ ତାକୁ କଣ କରନ୍ତି ନା ଚିଡାନ୍ତି। ମିଲି ଏଇ କଥାକୁ ଡରି ଜମା ସ୍କୁଲକୁ ଯିବାକୁ ଇଚ୍ଛା କରେନି। ଏ କଥା ଦିନେ କଣ ହେଲେ ନା ତା ମା ଜାଣିପାରିଲେ, କାହିଁକି ଯାଉନି। ସେଇଠୁ ସେ ତାକୁ ଦିନେ କଣ କଲେ? ତାକୁ ସ୍କୁଲ ଯିବା ପାଇଁ ବୁଝେଇଲେ। ହେଲା, କଣ କଲେ? ତାକୁ ବୁଝେଇଲେ ଏବଂ ସ୍କୁଲରେ ନେଇକିରି ତାକୁ ବୁଝେଇ ଛାଡ଼ିଦେଲେ। ମା ମିଲିକି ସିନା ସ୍କୁଲ ଛାଡ଼ି ଦେଇଗଲେ, ହେଲେ କଣ ହବ? ମିଲି ଯେଉଁ କଥାକୁ ଡରୁଥିଲା ସେଇ କଥା ହିଁ ହେଲା। କାହିଁକି ଡରୁଥିଲା ନା ଗ୍ରହଣ ଖଣ୍ଡିଆ, ତା କଥା କେହି ବୁଝିପାରିବେନି, ତାକୁ ଚିଡେଇବେ। କିନ୍ତୁ ସେ ସେଇଆ ହେଲା। ମିଲି ସ୍କୁଲରେ ନିଜକୁ ଭାରି ସବୁବେଳେ ଏକୁଟିଆ ମନେ କରୁଥାଏ। କାହିଁକି ନା ସେ ଗ୍ରହଣ ଖଣ୍ଡିଆ ହେତୁ ସବୁବେଳେ ସେ ନିଜକୁ ନିଜ ଏକୁଟିଆ ମନେ କରୁଥାଏ। ପିଲାମାନେ ତାକୁ ସ୍କୁଲରେ ଚିଡେଇବାକୁ ଲାଗିଲେ।
ଦିନେ କଣ ହେଇଛି, ପିଲାମାନେ ତାକୁ ଚିଡେଇବାରୁ ଗୁରୁମା ପିଲାମାନଙ୍କୁ ବୁଝେଇଲେ। ଏପରି ନ କରିବାକୁ ପିଲାମାନଙ୍କୁ ସେ ମନା କଲେ। ପିଲାମାନେ ସିନା ସ୍କୁଲରେ ଚିଡେଇଲେନି, କିନ୍ତୁ ଯେତେବେଳେ ଛୁଟି ହେଲା, ସେ ବାଟରେ ଗଲା ଯେତେବେଳେ, ତାକୁ ସବୁ ସାଙ୍ଗମାନେ କଣ କଲେ? ତାକୁ ଚିଡେଇଲେ। କଣ ପାଇଁ ନା ଗ୍ରହଣ ଖଣ୍ଡିଆ ବୋଲି ହେଲା। ତେଣୁ ମିଲି ପୁଣି ଆଉ ସ୍କୁଲକୁ ଆସିବାକୁ ରାଜି ହେଲା ନାହିଁ। ଏଇ କଥାକୁ କେହି ଏତେଟା ଜାଣିପାରିନଥିଲେ। ପ୍ରଥମ ଶ୍ରେଣୀ ଦିନେ କଣ ହେଲେ, ଗୁରୁମା ମାନେ ଆସନ୍ତି ପ୍ରେଜେଣ୍ଟ ପକେଇବାକୁ। ଥରେ ମୀନା ଗୁରୁମା ଯେତେବେଳେ ପ୍ରେଜେଣ୍ଟ ପକାନ୍ତି, ଦେଖିଲେ କଣ ହେଲା ନା ଗୋଟିଏ ସପ୍ତାହ ମିଲି ସ୍କୁଲକୁ ଆସିନି। ସିଏ ସେଠୁ କଣ କଲେ, ତାଙ୍କ ପିଲାମାନଙ୍କୁ ଗୁରୁମାଙ୍କୁ ଏ ବିଷୟରେ ପଚାରିବାରୁ ପିଲାମାନେ ତଳକୁ ମୁହଁ ପୋତିଲେ, କେହି ବି ଏକଥା କହିଲେ ନାହିଁ। ହେଲା, ଗୁରୁମା କଣ କଲେ? ପ୍ରଧାନ ଆଚାର୍ଯ୍ୟଙ୍କୁ କହିଲେ ଏବଂ ଗୁରୁମା ମିଲି ବାପାଙ୍କ ସହିତ ବି କଥା ହେଲେ। ହେଲା, ସେ କାହିଁକି ସ୍କୁଲ ଆସୁନାହିଁ? ମିଲି ବାପା ପ୍ରକୃତ କାରଣଟି କହିଲେ। ମିଲି ବାପାଙ୍କୁ ଯେତେବେଳେ ଯାଇକି ବଡ ପ୍ରଧାନ ଗୁରୁଜୀ ଏବଂ ତାଙ୍କ ଗୁରୁମା ପଚାରିଲେ, ତାଙ୍କ ବାପା ସେ କାରଣଟି କହିଲେ, ତାଙ୍କର ବ୍ୟବସାୟ ଯୋଗୁଁ ଏ ବିଷୟରେ କହିବାକୁ ଆସିପାରୁନାହାନ୍ତି ବୋଲି ଜଣାଇଲେ। ତଥାପି ତା ପରଦିନ ମିଲିକୁ ଆଣି ସ୍କୁଲରେ ଛାଡ଼ି ଦେଇଗଲେ। ଗୁରୁମା ଦେଖିଲେ ମିଲି ମନ ଦେଇ ପାଠ ଶୁଣୁଛି, ତା ମନଟି ଖୁସି ନଥାଏ। ଗୁରୁମା କଥାଟିର ଗୁରୁତ୍ୱ ବୁଝି ପ୍ରଧାନ ଗୁରୁଜୀଙ୍କ କିଛି ପରାମର୍ଶ କଲେ। ଗୁରୁମାଙ୍କ କଥା ଶୁଣି ପ୍ରଧାନ ଗୁରୁଜୀ ସେଦିନ ଶେଷ କାଳାଂଶରେ ଗୋଟିଏ ସଭା ଡକାଇଲେ। ସବୁ ଗୁରୁମା ପିଲାମାନଙ୍କୁ ଏବଂ ମିଲୁକୁ ବସେଇ କଣ କଲେ? ଗୋଟିଏ ସଭା କଲେ। ସଭାରେ ସେ ପିଲାମାନଙ୍କୁ କେତେକ ନୀତି ଉପଦେଶ ବୁଝେଇଲେ। ତାପରେ ମିଲି କଥା କହିଲେ। ପିଲାମାନଙ୍କ ଆଡକୁ ଚାହିଁ କହିଲେ, ତୁମ ଅବସ୍ଥା ଯଦି ସେହିପରି ହେଇଥାନ୍ତା, ତାହେଲେ ତମେ କଣ କରିଥାନ୍ତ? ଗୁରୁଜୀଙ୍କ କଥା ଶୁଣି ପିଲାମାନେ ଲାଜରେ ମୁହଁକୁ ତଳକୁ କରି ରହିଲେ। ତାପରେ ଗୁରୁଜୀ ମିଲୁକୁ ଡାକି ପାଖକୁ ଡାକି ତା ପିଠି ଆଉଁସି ଦେଲେ। କହିଲେ, ମିଲି, ତୁମେ ଏଥର ସବୁଦିନ ସ୍କୁଲ ଆସିବ। ହେଲା, ସାଙ୍ଗମାନେ ମଧ୍ୟ ତା ସହ ଏଥର କଣ କଲେ? ଭଲ ବ୍ୟବହାର କଲେ, ଭଲ ମିଶିଲେ। ହେଲା, ହସ ଖୁସିରେ ତା ସାଙ୍ଗରେ ଦିନ କାଟିଲେ। ତେଣୁ ମିଲି ମନ ଭାରି ଖୁସି ରହିଲା। ସେ ମନ ଦେଇ ପାଠ ପଢିଲା, ମନ ତାର ଭଲ ହେଲା ପାଠ ପଢିବାକୁ। ସେ ସେଇଠୁ ଷାଣ୍ମାସିକ ପରୀକ୍ଷା, ଯୋଉଟା ଅର୍ଦ୍ଧବାର୍ଷିକ ପରୀକ୍ଷା ଆମେ କହୁ, ଷାଣ୍ମାସିକ ପରୀକ୍ଷା ହେଲା। ମିଲି ସେ ପରୀକ୍ଷାରେ କଣ କଲା? ସମସ୍ତଙ୍କ ପାଇଁ ଅଧିକ ନମ୍ବର ରଖିଲା। ଶ୍ରେଣୀରେ କଣ କଲା? ପ୍ରଥମ ସ୍ଥାନରେ ରହିଲା। ଏତେ ନମ୍ବର, ଭଲ ନମ୍ବର ରଖିଲା ଯିଏକି ସେ ପ୍ରଥମ ସ୍ଥାନରେ ରହିଲା। ମୀନା ଗୁରୁମା ତା ପିଠି ଥାପୁଡ଼େଇ କହିଲେ, ଝିଅ ତ ହବ ମିଲି ପରି, ସାବାସ ମିଲି। ହେଲା, ତାହେଲେ ସେ କଣ ହେଲେ? ସମସ୍ତେ ତାକୁ ଭଲ ପାଇଲେ। କାହିଁକି ନା ସେ ଶ୍ରେଣୀରେ ପ୍ରଥମ ହେଲା। ତାହେଲେ ପିଲେ ମନେ ରଖିଥିବ, ଭିନ୍ନକ୍ଷମ ନୁହେଁ ଅଲୋଡ଼ା କେବେ, ସ୍ନେହ ଶ୍ରଦ୍ଧା ବଳେ ଆଗକୁ ଯିବେ। ପିଲାମାନେ, ତମେ କେବେ ହେଲେ ନିଜକୁ ଅକ୍ଷମ ବା ଭିନ୍ନକ୍ଷମ ବୋଲି ଭାବିବ ନାହିଁ। ହେଲା, ଜୀବନରେ ଆମେ ସମସ୍ତେ ସବୁ କରିପାରିବା। କେବେ ହେଲେ ନିଜକୁ ଅକ୍ଷମ ବୋଲି ବା ଭିନ୍ନକ୍ଷମ ବୋଲି ଭାବିବା ନାହିଁ। ତାହେଲେ ପିଲାମାନେ, କେବେ ହେଲେ ଆଉ ଗୋଟିଏ ଗପରୁ ଶିଖିଲେ, କେବେ ହେଲେ କାହାକୁ ଥଟ୍ଟା ପରିହାସ କରିବ ନାହିଁ। ହେଲା, କିଏ ଯଦି ଭିନ୍ନକ୍ଷମ ହେଇଥିବ, କିଏ କଣ ହେଇଥିବ, କେବେ ହେଲେ ତାକୁ ଥଟ୍ଟା ପରିହାସ କରିବନି। ତାହେଲେ ସମସ୍ତେ ଗପ ଟିକେ ମନ ଦେଇକି ପଢିବ ଏବଂ ମନେ ରଖିବ। ତାହେଲେ ପିଲାମାନେ, ଏଥରକ ଆମର ପାଠ ପଢା ଆରମ୍ଭ କରିବା। ପିଲେ, ପୂର୍ବ ପାଠ ମୁଁ ପଢେଇଥିଲି, ସବୁ ମନେ ଅଛି? ପୂର୍ବ ପାଠ ଗଣିତରେ ସଂଖ୍ୟା ସଜାଡ଼ିବା, ସାନରୁ ବଡ, ବଡରୁ ସାନ, ଏସବୁ ପାଠ ପଢେଇଥିଲି, ମନେ ଅଛି ତ? ମନେ ଅଛି ପିଲାମାନେ? ତାହେଲେ ଆଜି ସେମିତି ପାଠ ପଢା ଆରମ୍ଭ କରିବା। CW ବହି, CW ଖାତା ଏବଂ HW ଖାତା ବାହାର କରିବା। CW ଖାତା ହେଲେ CW କଣ କରିବା? CW ଖାତା, CW ଖାତା ବାହାର କରିବା। HW ପାଖରେ ପେନସିଲ ରବର ରଖିବା। ତାହେଲେ ସମସ୍ତେ ପିଲେ CW ପକେଇବା। କଣ ପଢିବା ନା ଗଣିତ ଲେଖିବା ପିଲେ। ଗଣିତ କଣ ପିଲେ ନା ଖାଲି ଘରେ ଠିକ ସଂଖ୍ୟାଟି ଲେଖ। କଣ କରିବା ନା ଖାଲି ଘରେ ଠିକ ସଂଖ୍ୟାଟି ଲେଖ। ଲେଖ ପିଲେ, ମୁଁ ଯେମିତି ଲେଖିଲି ମୋ ସାଙ୍ଗରେ ଲେଖିବା। ଠିକ ସଂଖ୍ୟାଟି ଖାଲି ଘରେ ଠିକ ସଂଖ୍ୟାଟି ଲେଖ। ତାହେଲେ ସମସ୍ତେ ଲେଖା ଆରମ୍ଭ କଲ। ପୁରା ଲେଖା ଗୁଡାକ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ହଉଥିବ, ଆଉ ତମେ ମାନେ ନିଜେ ଲେଖିବ। ଆଉ ଭାଉଜ ମାନଙ୍କୁ ଅନୁରୋଧ, ଆପଣ ମାନେ କେହି ପିଲାଙ୍କ ଖାତାରେ ଲେଖିବେନି, ପିଲା ନିଜେ ଲେଖ, ଉଦୟ ପିଲା ନିଜେ ଲେଖିପାରିବ। ଖାଲି ଘରେ ଠିକ ଲେଖିବା। ମୁଁ ଯାହା ଲେଖୁଛି ଲେଖ ପିଲା। 1 10 ଲେଖିଲ, 1 10 5 1 3 10 7 1। 9 1 4 10 2 2 1 0 10 3 10 8 1। ପିଲାମାନେ, ତାହେଲେ ଦେଖ ସବୁ 1 10 5 1, ଦଶକ ଏକକ ତମକୁ ଆଗରୁ ପଢେଇଥିଲି, ହେଲା? ପଢେଇଥିଲି ନା ନାଇଁ? ଆକୁ ଆମେ ସେଇ ଦଶକ ଏକକର ଏଇଟା ଦେଇଛି, ଖାଲି ଘରେ ଠିକ ସଂଖ୍ୟାଟି ଲେଖ, ମାନେ ଶୂନ୍ୟ ସ୍ଥାନ ପୂରଣ। ଦେଖ, 1 10 5 1, ତାହେଲେ 1 10 5 1 କେତେ ହବ ପିଲେ? ଏଠି କେତେ ହେଲା? ଏଠି ଯେହେତୁ 10 ଅଛି, ଏଠି 1 10 5 1, ତାହେଲେ 1 10 ମାନେ 1, 5 1 5, ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି କେତେ ହେଲା? 1 10 5 1, ସଂଖ୍ୟାଟି କେତେ ହେଲା? 1 5 15। ସେମିତି ଏଠି 3 10, ତାହେଲେ 3 7 1 7, ତାହେଲେ କେତେ ହେଲା ପିଲେ? 3 10 7 1 ହେଲା 3 7 37। ଏଠି କିନ୍ତୁ ଓଲଟା ଅଛି, 9 1 4 10, ତାହେଲେ ଦଶକ ସଂଖ୍ୟା ଆଗରେ, ଏକ ଦଶକ ସଂଖ୍ୟା ବାମ କରେ, ଏକ ସଂଖ୍ୟା ଡାହାଣ କରେ। ତାହେଲେ ଏଠି 9 1 ଅଛି, ମାନେ ଏଠି 9 1 କରି ରଖିବା ଡାହାଣ ପଟେ, ଏଠି 4 10, ତାପରେ 4 ଲେଖିବା, ହେଲା? ତାହେଲେ ଏଠି କଣ ହେଲା? 9ରେ 4 କଣ ହେଲା କି ନା? ଯେହେତୁ 4 10 ଅଛି, ଏଠି 9 1 ମାନେ ରହିଲା ଡାହାଣ ପଟେ, 4 10 ରହିଲା ବାମ ପଟେ, 4 9 49। ଏଠି ସେମିତି ଅଛି 2 1 0 10, ତାହେଲେ 2 1 2 1 ଡାହାଣ ପଟେ ରହିଲା, 0 10, 0 ବୋଲେ ବାମ ପଟେ କଣ ରହିବ ନା? ସେଇ 2 1 2 10 ହେଲା। ତାହେଲେ 3 10 8 1, ଏଠି 3 10 8 1 କେତେ ହବ ପିଲେ? ସେଇ 3 10 3, 8 1 8, ତାହେଲେ ଏଠି କେତେ ହେଲା? 3ରେ 8 38। ତାହେଲେ ସମସ୍ତେ ଲେଖିଦିଅ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ପିଲେ, ସମସ୍ତେ ଲେଖିଦେବା। ସମସ୍ତେ ଲେଖିଲ? ଲେଖିଲ ସମସ୍ତେ? ମୁଁ ଲିଭେଇବି। ସମସ୍ତେ ଲେଖିଲ? ଭଲ ହ୍ୟାଣ୍ଡ ରାଇଟିଂ ଲେଖିବ, ସୁନା ପିଲା ହବ। ଏଇଟା ଲେଖି କରିବା, ଖାଲି ଘର ପୂରଣ କର। ଏଟା ଖାଲି ଘରେ ଠିକ ସଂଖ୍ୟାରେ ଲେଖ, ଏଠି ଖାଲି ଘର ପୂରଣ କର। ହେଲେ 13 39 11 39 2 0 20। ତାପରେ ଡ୍ୟାସ୍ 10 ଡ୍ୟାସ୍ 1 ଡ୍ୟାସ୍ 1।
ଡ୍ୟାସ୍ 10 ଡ୍ୟାସ୍ 10 ଡ୍ୟାସ୍ 1 ଡ୍ୟାସ୍ 1 ଡ୍ୟାସ୍ 10 ଡ୍ୟାସ୍ 10 ଡ୍ୟାସ୍ 1। ପିଲେ, ତାହେଲେ ଦେଖ ପିଲେ, ଏଠି 1 3 13। ମୁଁ ଲେଖିଲି ଡ୍ୟାସ୍ 10 ଡ୍ୟାସ୍ 1। କଣ କହିଛି? ଖାଲି ଘର ପୂରଣ କର। ମୁଁ ଏଠି 13 ଲେଖିଦେଇଛି। ତାହେଲେ 13 ହଉଛି କେତେ 10 କେତେ 1? 1 10 3 1, ନାଇଁ କି? ବାମ ପଟ ସଂଖ୍ୟା କହିଛି କଣ? ଡାହାଣ ପଟ ସଂଖ୍ୟା କହିଛି ଏକକ, ବାମ ପଟ ସଂଖ୍ୟା କହିଛି ଦଶକ। ତାହେଲେ 13 ହେଲେ କେତେ 10 କେତେ 1? 1 10। ତାହେଲେ 1 10 ହେଲା ଏଠି 1, ଏଇଟା ହଉଛି 3 1 ହେଲେ। ସେମିତି 4 5 45। ମୁଁ ଆଗ ଲେଖିଛି 1, ତାପରେ ଲେଖିଛି 10। ତାହେଲେ 45 କେତେ 10 କେତେ 1? 4 10 5 1। ତାହେଲେ 1 ଯେହେତୁ ଲେଖା ହେଇଛି, ଏଠି କଣ ଲେଖା ହବ? 5। ଏଇଟା ହଉଛି 4 10, ତାହେଲେ ଏଠି ଲେଖା ହେଲା 4। ହେଲେ 1ରେ 1 11, ତାହେଲେ 1 1 ସମାନ ହେଲେ, ତାହେଲେ 1 10 1 1। ଏଠି ସେମିତି 3 9 39, ତାହେଲେ କେତେ 10 କେତେ 1? ନା 3 10 9 1। ଯେହେତୁ 1 ଆଗ ଅଛି, ତାହେଲେ 9 ହବ। ଡାହାଣ ପଟ ସଂଖ୍ୟା ଏଠି 3 10। 2 10 20 ଅଛି, ତାହେଲେ କେତେ 10 କେତେ 1 ହବ? ନା 2 10 0 1। ଜାଣିପାରିଲ? ହେଲେ ସମସ୍ତେ କରିବେ, ପୁରା ସମସ୍ତେ ସୁନା ପିଲା ହିଁ କରିବା। ଲେଖିଲ ସମସ୍ତେ? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ଲେଖିଲ ସମସ୍ତେ? ବୁଝିପାରିଲ ତ? 13 ହେଲା 1 10 3 1, 4 5 45, 5 1 4 10, 11 1 10 1 1, 39 9 1 3 10, 20 2 10 0 1। ଯୋଉଠି 1 ଅଛି ସେଠି ଏକକ ସଂଖ୍ୟା ଲେଖା ଅଛି, ଯୋଉଠି 10 ଅଛି ଦଶକ ସଂଖ୍ୟା ଲେଖା ହେଲା। ତାହେଲେ ଜାଣିପାରିଲ ପିଲେ? ସମସ୍ତେ ଲେଖିବା ଯିବେନି। ତାହେଲେ ପିଲେ, HW ଖାତା ବାହାର କରିବା। CW ପଢିଲ, ମୁଁ CW ଯାହା ପଢଉଛି ମୁଁ HW ମଧ୍ୟ ସେଇଆ ଦଉଛି। ତାହେଲେ ପିଲାମାନେ, HW ଖାତା ବାହାର କରିବା। ସେମିତି ଖାଲି ଘରେ ଠିକ ସଂଖ୍ୟାଟି HW ଖାତା ବାହାର କଲ, ମୋ ସାଙ୍ଗରେ ଲେଖ, ବୋଲି ବୋଲି ଲେଖ, ମନେ ରହିବ। ଲେଖ ହେଲା, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ରେ ଲେଖିବା। ହେଲା, ସମସ୍ତେ ମୁଁ ଯେମିତି ଲେଖୁଛି ତମେ ସେମିତି ଲେଖ। ହେଲା, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ତାହେଲେ 3 10, ମୋ ସାଙ୍ଗରେ ଲେଖ, 3 10 1 1 ସମାନ କେତେ ହବ ତମେ ଲେଖିବ ପିଲେ। ମୁଁ ଲେଖିଲି 1 1 2 10। ଏଇଟା ସେମିତି କେତେ ହବ ଲେଖିବ ପିଲେ? 4 1 3 10। ସମସ୍ତେ ସୁନା ପିଲା ଲେଖିବା। ତାହେଲେ ଲେଖ 2 10 8 1। 6 10 1 1 10। ପିଲେ, ସବୁ କଣ ହବ ତମେ ଲେଖିବ। ହେଲା, 3 10 1 1 ଅଛି, ସେଇଟା କଣ ହବ? ଏଠି କିନ୍ତୁ 1 1 2 10, ଏଠି 4 1 3 10, ଏଠି 2 10 8 1, ଏଠି 6 1 1 10। ତମେ ଏଇ ସଂଖ୍ୟାଟି ଲେଖିବ, ପୂରଣ କରିବ। ସମସ୍ତ ଲେଖା ହେଇଗଲା? ଲିଭେଇଲି। ଆଉ ଗୋଟେ ପଢେଇଛି ଖାଲି ଘର ପୂରଣ, ନାଇଁ କି? ଦେଖ, ଖାଲି ଘର।
ଖାଲି ଘର ପୂରଣ ନାଇଁ କର। ଲେଖିବା 23 ଲେଖ ପିଲେ, କେତେ 10, 23 କେତେ 10 କେତେ 1। ତାପରେ ଲେଖିଛି 35 କେତେ 1 କେତେ 10। ତାପରେ 41 କେତେ 1 କେତେ 10। 17 କେତେ 10 କେତେ 1। ତାପରେ 30 ସମାନ କେତେ 10 କେତେ 1 ହେଲା। ତାହେଲେ ପିଲାମାନେ ଏଇଟା ସେମିତି ମନକୁ କରିବ। 23 କେତେ 10 କେତେ 1, 35 କେତେ 1 କେତେ 10, 41 କେତେ କେତେ 10 କେତେ 1, 30 କେତେ 10 କେତେ 1। ତାହେଲେ ୟାକୁ ମୁଁ ଯେମିତି ପଢେଇଲି ସେମିତି ଡେଲି HW ସମସ୍ତେ ମନକୁ କରିବ। ହେଲେ ମନକୁ କଲେ ତମେ ଜାଣିପାରିବ। ତାହେଲେ ଲେଖିଲ ସମସ୍ତେ? ସମସ୍ତେ ଲେଖିଲ? ଆଉ ସବୁ ମନକୁ କରିବ। HW ଖାତାରେ ଏକ କରିବ। ମୁଁ CW ଖାତାରେ ପଢେଇଲି, CW ଖାତାରେ କଲଟି ସମସ୍ତେ? ଏଇଟା HW ଖାତାରେ କରିବ। ପିଲେ ଏଇଟା HW ପକେଇବା, ଏଇଟା ବହି ପାଠ ଦଉଛି, କରିବା। ଲେଖ ଗଣିତ ବହିର ପୃଷ୍ଠା। ପିଲେ ଗଣିତ ବହିର ପୃଷ୍ଠା 50 51ରେ ପିଲେ 50 51। ମୁଁ ଆରଥର ପଢେଇଥିଲି ଯୋଉ ସାନରୁ ବଡ ବଡରୁ ସାନ ପଢେଇଥିଲି, ମନେ ଅଛି? ଆଜି ପଢେଇଲି ଖାଲି ଘରେ ଠିକ ସଂଖ୍ୟାଟି ଲେଖ, ଖାଲି ଘର ପୂରଣ ବହି 50 ପୃଷ୍ଠା ଦେଖ ପିଲେ, ବାହାର କରିବା। ବାହାର କଲ? ଦେଖ, ଏଥର 50 ପୃଷ୍ଠାଟା କରିବ ମନକୁ। ଏକରେ ଯୋଉ ସାନରୁ ବଡ କ୍ରମେ ବଡରୁ ସାନ କ୍ରମେ ବି ପଢେଇଛି, ତାକୁ କରିଦବ। ହେଲେ ତାହେଲେ ପିଲାମାନେ ସବୁ ଯୋଉ ପାଠ କରିବ ତମେ ନିଜେ ଲେଖିବ ଆଉ ଭଲ ପେନସିଲ ବ୍ୟବହାର କରିବ। ତାହେଲେ ରହିଲି, ଆର କ୍ଲାସରେ ଦେଖାହବ।